ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତର ଖୋଦ୍ ରାହାମ୍ବା ଜାଗୁଳାଇ ନୋଡାଲ ଉପ୍ରା ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ପ୍ରକୃତ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ସରକାରଙ୍କ କୋଭିଡ କଟକଣାକୁ ଖୋଲାଖୋଲି ଭାବରେ ବେଖାତିର କରି ଚାଲିଛି ଏଠାରେ ପାଠପଢ଼ା। କରୋନା ରୂପକ ମହାମାରୀରେ ବିନା ମାସ୍କ, ନା ଅଛି ସାନିଟାଇଜର, ନା ଅଛି ସାମାଜିକ ଦୂରତା। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ପଚାରିବାରୁ ସେ ବିଷୟରେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅସୁରକ୍ଷିତ ଭାବେ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା କେତେଦୂର ଯୁକ୍ତିଯୁକ୍ତ, ତାହା ଏବେ ତଦନ୍ତ ସାପେକ୍ଷ। ତେବେ ଦେଖିବାକୁ ବାକି ରହିଲା ଏନେଇ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ଦାସ, ଶିଶୁ ଅଧିକାର କର୍ମୀ, ଯାଜପୁର। ଦେଖନ୍ତୁ, ଲଗାତାର ଭାବେ ଆମେ ନଗଡ଼ା ଉପରେ ନଜର ରଖିଛୁ ଏବଂ ନଗଡ଼ାକୁ ଗସ୍ତ କରୁଛୁ। ଶିଶୁ ଅଧିକାର କେମିତି କ୍ଷୁଣ୍ଣ ନ ହେବ, ଯେପରି ଅପପୁଷ୍ଟି ରୋଗକୁ ନେଇ, ଅପପୁଷ୍ଟି ଘଟଣାକୁ ନେଇ ନଗଡ଼ା ଗୋଟେ ବିଶ୍ୱ ଦରବାରରେ ପରିଚିତ ହେଇଥିଲା, କୁଖ୍ୟାତି ପାଇଥିଲା। ସେଥିପାଇଁ ଆମେ 2 ଦିନ ତଳେ ନଗଡ଼ା ଯାଇଥିଲୁ, ଦେଖିବାକୁ ପାଇଥିଲୁ 53 ଜଣ ପିଲା ନଗଡ଼ା ଠାରୁ 20 କିଲୋମିଟର ଦୂରରୁ ଯେଉଁ ଦେଓଗାଁ ଉପରା ବିଦ୍ୟାଳୟକୁ ଆସିଥିଲେ ତାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ ଏବଂ ଖାଲି ପାଦରେ ଆସିଥିଲେ। ପିଲାମାନେ ସକାଳ 7ଟାରୁ ଆସି ଦିନମାନ ରହି 4ଟା ବେଳେ ମାନେ ଚାଉଳ ମୁଣ୍ଡରେ ଧରି ଫେରୁଥିବାର ଆମେ ଦେଖିଥିଲୁ। ଏ ଘଟଣା ଆମେ ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରିଛୁ।
ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ କାଲି ଜିଲ୍ଲାପାଳ ମହୋଦୟ ଏବଂ ନିର୍ଦ୍ଦେଶକ ଆମର ଗଣଶିକ୍ଷା ବିଭାଗ ଏହାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପିଲାମାନଙ୍କୁ କିପରି ଭାବରେ ମଧ୍ୟାହ୍ନ ଭୋଜନ ଏତେ ବାଟ ନ ଆଣିକି ମାନେ ନ ଯିବାକୁ ପଡ଼ିବ ସେ ବ୍ୟବସ୍ଥା କରିବେ। କିନ୍ତୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ କି ଯେ ନଗଡ଼ାରେ ଯେଉଁ ରହିଛି ଉପର ନଗଡ଼ା, ତଳ ନଗଡ଼ା, ମଝି ନଗଡ଼ା, ନାଲିଆ ଡାବା, ଗୁଇଆଶାଳ ଏବଂ ତୁମୁଣିରେ ଯେଉଁ ଜୁଆଙ୍ଗ ପରିବାରର 53 ଜଣ ଛାତ୍ରଛାତ୍ରୀ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛନ୍ତି, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ନଗଡ଼ାରେ ହେବା ଦରକାର। ସରକାରଙ୍କ ନୀତି କହୁଛି, ଶିକ୍ଷାନୀତି କହୁଛି, ଯଦି କୌଣସି ଜାଗାରେ 40 ଜଣ ପିଲା ରହୁଛନ୍ତି ସାଧାରଣ ଏରିଆରେ, ସେଠାରେ ସ୍କୁଲ ଖୋଲିପାରିବ। କିନ୍ତୁ ଟ୍ରାଇବାଲ ଯଦି ଜନଜାତି ଏରିଆରେ ଯଦି 20 ଜଣ ପିଲା ରହୁଛନ୍ତି, ତା ମଧ୍ୟ ସ୍କୁଲ ଖୋଲିପାରିବ। ତେଣୁ ନଗଡ଼ାରେ ସ୍କୁଲ ଖୋଲିବା ପାଇଁ କୌଣସି ଅସୁବିଧା ନାହିଁ। ତେଣୁ ସରକାର ଶିଶୁଙ୍କ ସୁରକ୍ଷା ଅଧିକାରକୁ, ସ୍ୱାର୍ଥକୁ ସୁନିଶ୍ଚିତ କରିବା ପାଇଁ ସରକାର ଏକ ବିଦ୍ୟାଳୟ ସ୍ଥାପନ କରିବା ନିହାତି ଆବଶ୍ୟକ। ଏ ଦାବି ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ବିଡ଼ମ୍ବନା ବିଷୟ ଯେ କୁନି କୁନି ପିଲାମାନେ ଚାଉଳ ମୁଣ୍ଡରେ ଏତେ ବାଟ ବୋହିକି ନେଇ ଯାଉଛନ୍ତି, ଏ ଦୃଶ୍ୟ କ'ଣ ସରକାର ଦେଖିପାରୁନାହାନ୍ତି?
ନିଶ୍ଚୟ ଦେଖିଛନ୍ତି। ସମ୍ବେଦନଶୀଳ ମାନେ ପିକ୍ଚରକୁ ଦେଖି ତାଙ୍କର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଅନୁମାନ କରୁଛି ଇଏ ଆଉ ଆଗାମୀ ଦିନ ଯେମିତି ଦେଖିବାକୁ ନ ମିଳିବ, ସେ ବ୍ୟବସ୍ଥା ସରକାର ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ କରିବେ।
ସେଠିକାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପରେ କ'ଣ ପଦକ୍ଷେପ ନିଆଯାଇଛି ନା ନିଆଯାଇ ନାହିଁ?
ଦେଖନ୍ତୁ, ଆମେ ପଦକ୍ଷେପ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ଆମେ ସ୍ୱର ଉତ୍ତୋଳନ କରିପାରିବା। ମୁଁ ନିଜେ ଆମର ଦେହୁରୀ ବାବୁ ଯିଏ ଅଛନ୍ତି, ଗିରିଧାର ଦେହୁରୀ ବାବୁ ପ୍ରଧାନ ଶିକ୍ଷକ, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେ ମଧ୍ୟ କହିଥିଲେ ପିଲାମାନଙ୍କ ନାଁ ଏଠି ଲେଖା ହଉ ସତ, କିନ୍ତୁ କେବେ ପଢ଼ିବାକୁ ଆସନ୍ତିନି। ଇଏ 53 ଜଣ ପିଲା କେବେ ପଢ଼ିବାକୁ ଆସନ୍ତିନି ଏବଂ ସେମାନଙ୍କୁ ପଢ଼ିବା ପାଇଁ ପାହାଡ଼ ଉପରେ 10 କିଲୋମିଟର ପାହାଡ଼ ଉପରେ ଗୋଟେ ଶିକ୍ଷକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶିକ୍ଷକ ସେଟା ଶିକ୍ଷାଦାନ କରନ୍ତି ଏବଂ ସେ ଶିକ୍ଷକ ସହିତ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।